ଚନ୍ଦ୍ରଗ୍ରହଣ ନଭେମ୍ବର ମାସ 8 ତାରିଖ 2022 ମସିହା ମଙ୍ଗଳବାର ଦିନ ଚନ୍ଦ୍ରଗ୍ରହଣ ଲାଗୁଛି, ଯାହାଫଳରେ କି ଚନ୍ଦ୍ରଗ୍ରହଣ ଲାଗିବା 9 ଘଣ୍ଟା ପୂର୍ବରୁ ଆମର ହାଣ୍ଡି ଛାଡ଼ ହୁଏ। ବିଶେଷ କରି 8 ତାରିଖ ଦିନ ଭୋରୁ ଭୋରୁ 5ଟା 39 ମିନିଟ୍ ପୂର୍ବରୁ ଦେବନୀତି, ସ୍ନାନ ଶୌଚ ସବୁ କାମ ସାରିବେ। 5ଟା 39 ମିନିଟ୍ ଠାରୁ ଅନ୍ନଭୋଜନ, ଦେବନୀତି ଏଗୁଡ଼ା ସବୁ ବନ୍ଦ ହେବ। ହାଣ୍ଡି ଛାଡ଼ ବି ହେବ, ପାକତ୍ୟାଗ ହେବ। କେବଳ ବୃଦ୍ଧମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ନିୟମ କିଛି ଲାଗୁ ହେବ ନାହିଁ। ଜନସାଧାରଣ ମଙ୍ଗଳବାର ଦିନ ଭୋରୁ ଭୋରୁ 5ଟା 39 ମିନିଟ୍ ଠାରୁ ଅନ୍ନ ଭୋଜନ ନିଷେଧ କରିବେ, ଦେବନୀତି କରିପାରିବେ ନାହିଁ। ଗ୍ରହଣ ଲାଗିବାର ସମୟ ହେଉଛି 2 ଘଣ୍ଟା 39 ମିନିଟ୍ 14 ସେକେଣ୍ଡ। ଗ୍ରହଣର ମଧ୍ୟାହ୍ନ ସମୟ 4 ଘଣ୍ଟା 29 ମିନିଟ୍ 12 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ହେଉଛି 6 ଘଣ୍ଟା 19 ମିନିଟ୍ 50 ସେକେଣ୍ଡ। ସର୍ବମୋକ୍ଷ ହେବେ 6ଟା 19 ମିନିଟ୍ ପରେ। ସୂର୍ଯ୍ୟ ଥିବା ସମୟରେ ଗ୍ରହଣ ଯେହେତୁ ଲାଗୁଛି, ଅଦୃଶ୍ୟ ରହିବେ। ସୂର୍ଯ୍ୟ ସର୍ବମୋକ୍ଷ ସମୟରେ କିଛି ଆଂଶିକ ଦୃଶ୍ୟମାନ ହେବ। ଡଙ୍ଗା ଛାଡ଼ିପାରିବେ। ଯେହେତୁ ଆମର ତା ପରଦିନ ହେଉଛି ପୂର୍ଣ୍ଣିମା, କିଛି ଜଣ ଅଛି, ସେଟା ରାତିକି ଆମର ଛାଡ଼ିପାରିବେ। ଚନ୍ଦ୍ର ଦର୍ଶନେ ଶୁଭ ହେଉଛି ଆମର ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଅତ୍ୟନ୍ତ ଶୁଭ। ଖାଇବା କଥା ତ ନୁହେଁ, ଆମର ତ ବହୁତ ଆମର ବର୍ତ୍ତମାନ ଚାଲିଛି ହେତୁବାଦୀମାନଙ୍କ ସହିତ ବ୍ରାହ୍ମଣ ମହାସଂଘ, ଗ୍ରହ ବିପ୍ର ମହାସଂଘ, ଦୈବ ବ୍ରାହ୍ମଣ ମହାସଂଘ ସହିତ ଆମର ଯୁକ୍ତିତର୍କ ବହୁତ ଚାଲିଛି। ସେମାନେ କହନ୍ତି ଖାଇବା ପାଇଁ, ଆମେ କହୁ ଖାଇବା ନ ଖାଇବା ପାଇଁ। ତେଣୁ ବିଧିର ବିଧାନ, ଶାସ୍ତ୍ରର ନିୟମ ଅଛି। ସାଧାରଣ କଥା ଜାଣିବାକୁ ହେଲେ ଶାସ୍ତ୍ରରେ ଯାହା ଅଛି, ରବୀନ୍ଦ୍ର ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣ ହରିବାସରେଞ୍ଚ କନ୍ୟା ପ୍ରଦାନେ ଦ୍ୱିଜଭୁକ୍ତା କାଳେ ଯସ୍ୟର୍ଣ୍ଣ ଗର୍ଭେ ନରକେ ଗମନ୍ତି। ରବୀନ୍ଦ୍ର ରାହୁ, ଯେତେବେଳେ ରାହୁ ରବିଙ୍କ ସହିତ ଗ୍ରାସ କରୁଛି, ଆମେ କହୁଛେ ତାକୁ ହେତୁବାଦ ବାଲା କହୁଛନ୍ତି ଗିଳିଦେଲା, ଖାଇଦେଲା, ବାନ୍ତି କରିଦେଲା। ତାହା ନୁହେଁ। ରାହୁ ରବିଙ୍କର ଗୋଟିଏ ସରଳରେଖାରେ ଅତିକ୍ରମ କରିବା ହେତୁ ତାଙ୍କୁ ଛାୟା ରୂପକ ଗ୍ରହ ଯେ କି ରାହୁ ତାଙ୍କୁ କଭର କରୁଛି ବା ଘୋଡ଼େଇକି ରଖୁଛି, ତାକୁ ଆମେ କହୁଛେ ଗ୍ରହଣ ବା ସୂର୍ଯ୍ୟ ପରାଗ। ତେଣୁ ଯେତେବେଳେ ସୂର୍ଯ୍ୟଙ୍କୁ ରାହୁ ଛାୟା ପକାଇ ଘୋଡ଼େଇକି ରଖିବ, ସେ ସମୟରେ ଖାଇବା ନିଷେଧ। ସବୁ ରବୀନ୍ଦ୍ର ରାହୁ ହରିଜନ୍ମ କାଳେ, ହରିଜନ୍ମ, ବାମନ ଜନ୍ମ, ନୃସିଂହ ଜନ୍ମ, କୃଷ୍ଣ ଜନ୍ମ, ଏ ଜନ୍ମ ସମସ୍ତ ଦିନ ଖାଦ୍ୟ ଖାଇବା ନିଷେଧ। ରବୀନ୍ଦ୍ର ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣ ହରିବାସରେଞ୍ଚ। ଯଦି ଗୋଟେ ଲୋକର ଘରେ ତାର ପ୍ରାଣ ଯିବା ଆସିବା ହେଉଛି ବା ଘଟ ଛାଡ଼ିବା ଅବସ୍ଥାରେ ଅଛି, ତାକୁ ମାହାତ ତୋଳାଣି ଦିଆହେଉଛି, ସେ ସମୟରେ ଅନ୍ନ ଭୋଜନ କରିବା ନିଷେଧ। ପ୍ରାଣ ପ୍ରୟାଣ ହରିବାସରେଞ୍ଚ, ମାସକୁ ଯୋଡ଼ିଏ ହରିବାସ ଅଛି, ଏକାଦଶୀ ଅଛି, ଏକାଦଶୀ ଦିନ ଅନ୍ନ ଭୋଜନ କରିବା ନିଷେଧ। କହୁ ସରିଯାଉ ଟିକେ। ରବୀନ୍ଦ୍ର ରାହୁ ହରିଜନ୍ମ କାଳେ ପ୍ରାଣ ହରିବାସରେଞ୍ଚ କନ୍ୟା ପ୍ରଦାନେ ଦ୍ୱିଜଭୁକ୍ତା କାଳେ, ଯେତେବେଳେ କନ୍ୟା ଟିକେ ଆମେ ବିବାହ କରିବା ବା କନ୍ୟାଦାନ କରିବା, ସେ ସମୟରେ ଅନ୍ନ ଭୋଜନ କରିବା ନିଷେଧ। କନ୍ୟା ପ୍ରଦାନ କରିସାରିବା ପରେ ଅନ୍ନ ଭୋଜନ କରିବାର କଥା। କନ୍ୟା ପ୍ରଦାନ ଦ୍ୱିଜଭୁକ୍ତା କାଳେ, ଦ୍ୱିଜ ଅର୍ଥ ବ୍ରାହ୍ମଣ। ଯଦି ଆମର କୌଣସି ଶୁଭ ମାଙ୍ଗଳିକ କର୍ମ ହେଉଛି, ବ୍ରାହ୍ମଣଙ୍କୁ ଡାକିଛେ ଆମେ ଖାଇବା ପାଇଁ, ସେମାନେ ଖାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଖାଇବା ନାହିଁ। ସେଇ ସମୟରେ ଦ୍ୱିଜଭୁକ୍ତା କାଳେ ଯସ୍ୟର୍ଣ୍ଣ ଗର୍ଭେ, ସେହି ସମୟରେ ଯାହାର ଗର୍ଭରେ ଅନ୍ନ ଥାଏ ସେ ନର୍କଗାମୀ ହୁଏ। ସାଙ୍ଗେ ସାଙ୍ଗେ ନର୍କଟା ଫଳ ଦିଏ ନାହିଁ। ହେତୁବାଦୀ ବାଲା କୁହନ୍ତି ଆମକୁ ସାଇନ୍ସର ପ୍ରମାଣ ଦିଅ, ବିଜ୍ଞାନର ପ୍ରମାଣ ଦିଅ। ଆଗେ ଜ୍ୟୋତିର୍ବିଦ୍ୟା ନା ଆଗେ ହେଉଛି ସାଇନ୍ସ ବା ବିଜ୍ଞାନ? ତେଣୁ ନର୍କଗାମୀ ସେ ଲୋକ ହେବ ନିଶ୍ଚିତ, ଏବେ ନହେଲେ କେବେ ସେ ନିଶ୍ଚିତ ହେବ, ତା ଫଳ ସେ ନିଶ୍ଚିତ ପାଇବ। ତେଣୁ ଏଇ ସମୟମାନଙ୍କରେ ଅନ୍ନ ଭୋଜନ କରିବା ନିଷେଧ। ଶାସ୍ତ୍ର କହୁଛି ରବୀନ୍ଦ୍ର ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣ ହରିବାସରେଞ୍ଚ କନ୍ୟା ପ୍ରଦାନ ଦ୍ୱିଜଭୁକ୍ତା କାଳେ ଯସ୍ୟର୍ଣ୍ଣ ଗର୍ଭେ ନରକେ ଗମ। ସେହି ସମୟରେ ଯାହାର ଗର୍ଭରେ ଅନ୍ନ ଥିବ ସେ ନର୍କଗାମୀ ହେବ। ସେମାନେ କିଛି ଜାଣିନାହାନ୍ତି। ହେତୁବାଦୀର ଅର୍ଥ କ'ଣ କଲେ? ହେତୁବାଦୀର ଅର୍ଥ କ'ଣ? ହେତୁବାଦୀ କିଏ? ଆଗେ ଜ୍ୟୋତିଷ ବିଦ୍ୟା ଆଗେ ନା ସାଇନ୍ସ ବିଜ୍ଞାନଟା ଆଗେ? ଏ ଯୋଗୀ ଋଷି ମୁନିମାନେ ଏ ବିଦ୍ୟା କାହିଁ କରିଥିଲେ? ଏହାର କିଛି ନା କିଛି ପ୍ରୁଫ୍ ଅଛି। ଖାଇବେ ନାହିଁ କାହିଁକି? ଖାଇବେ ସେ ମନକୁ ଖାଉଛନ୍ତି ସେମାନେ ସବୁ, ତାଙ୍କର ସବୁ ସେଗୁଡ଼ା ସବୁ ଭୁଲ କର୍ମ ସେଗୁଡ଼ା ସବୁ କରୁଛନ୍ତି। ବେଦ ବେଦାନ୍ତ ଉପନିଷଦ ଯେତେ ସବୁ ଦେଖ, ସବୁଥିରେ ବାରଣ କିନ୍ତୁ ଥିବ। କିନ୍ତୁ ସାଇନ୍ସ କିନ୍ତୁ ସେ କହୁଛି ଭୁଲ କଥା କହୁଛି ସେ, ତାକୁ ଆମେ କେବେ ଗ୍ରହଣ କରିପାରିବୁ ନାହିଁ।
ଆମର ସଂସ୍କୃତି ଅନୁସାରେ, ଜଗନ୍ନାଥ ପରମ୍ପରା ଅନୁସାରେ ତାଙ୍କର ତ ନୀତିକାନ୍ତି ପାଞ୍ଜି ଅନୁସାରେ କରାହେଉଛି, କ'ଣ ବିଜ୍ଞାନ ମତରେ କରାହେଉଛି କି? ତେଣୁ ସେମାନଙ୍କ କଥା ଆମେ ଶୁଣିବା ପାଇଁ ପ୍ରସ୍ତୁତ ହେବୁନି କେବେ ହେଲେ। ସେମାନେ ଭୁଲ ରିପୋର୍ଟ ଦେଉଛନ୍ତି, ଲୋକ ଗୁଡ଼ା ଭୁଆଁ ବୁଲାଉଛନ୍ତି ଲୋକଙ୍କୁ ନା ନେବା ପାଇଁକା।